ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ବା ସକାଳୁ ଉଠିକିନା ଟିକେ ଗରମ ଗରମ ଚାହା ଟିକେ ପିଇଦେଲି। ପିଇ ସାରିଲା ପରେ ଆଜି ଟିକେ ମୁହଁର ଟିକେ ଯତ୍ନ ନେବା। ତ ମୋତେ କେହି ଜଣେ କହିଲେ କି ତୁମେ ଯେବେ ଆସିଥିଲ ନା ଠିକ୍ଠାକ୍ ଥିଲ, ତ ଏବେ ବହୁତ ମତଲବ କଲର୍ ଅନଫିଟ୍ ହେଇଗଲାଣି। ତ ମୁଁ କହିଲି କାହିଁକି ଏମିତି ହେଲା? ତ ଭାବିଲି ସେଇଥିପାଇଁ ମୁଁ ଖାସ କରି ଆଜି ମୁହଁରେ ମୁଁ ଲଗାଉଛି, ଖାଲି ମୁହଁଟା ମୋର ଖାଲି ଚମକିବା ପାଇଁ। ତ ଇଏ କଫି ଆଉ ମହୁର ବାସ୍, ଆଉ କିଛି ବି ଏଥିରେ ମୁଁ ଆଡ଼୍ କରିନି। ତ କଫି ଆଉ ନେଲି, କଫି ଗୋଟେ ଆପଣ 2 ଟଙ୍କିଆ ପାଉଚ୍ ବାଲା ନେଇପାରିବେ। ତାପରେ ମହୁ ଅଳ୍ପ ଟିକେ ମିଶାଇବେ, ମିଶାଇକିନା ତାକୁ ଟିକେ ମୁହଁରେ ଏମିତି ଲଗାନ୍ତୁ। ତ ମୁଁ ଏମିତି ନା ତାକୁ ଟିକେ ଲଗେଇ ଦେଉଛି ଚାରିଆଡ଼େ ଟିକେ। ଦେଖନ୍ତୁ, ଲଗେଇକି ଆପଣମାନଙ୍କୁ ଦେଖାଉଛି। ବାସ୍ ଦେଖନ୍ତୁ, ଏମିତି ନା ମୁଁ ଚାରିଆଡ଼େ ନା ତାକୁ ଲଗେଇ ଦେଉଛି। ସେଇଟା ଟିକେ ଅଠା ଟାଇପ୍ର ହେଇଯାଏ, ତ ଲଗେଇବାକୁ ଟିକେ ଅସୁବିଧା ହୁଏ। ଆପଣ ଧୀରେ ଧୀରେ କରିକି ଲଗେଇବେ, ଆରାମସେ ଲାଗିଯିବ। ତ ଲଗେଇକି କେତେ ସମୟ ପରେ ଦେଖନ୍ତୁ ମୋର, ମୁଁ ଟିକେ ଆପଣମାନେ ଷ୍ଟାଇଲ୍ କରି ଦେଖେଇ ଦେଉଛି ନାକରେ ଏମିତି ଏମିତି ବଗେରା ବଗେରା। ତ ଦେଖନ୍ତୁ, ମୁଁ ୟାକୁ ନା ନିହାତି 15-20 ମିନିଟ୍ ୟାକୁ ରଖିବି। ରଖି ସାରିଲା ତାପରେ ନା କ'ଣ କରିବେ ନା ଥଣ୍ଡା ପାଣିରେ ୟାକୁ ୱାଶ୍ କରିପାରିବେ, ଠିକ୍ ଅଛି। ତ ଆଉ ସେଇଦିନ ହିଁ ମୁଁ ଫେସ୍ ୱାଶ୍ ବି କରିବିନି, ଖାଲି ଗୋଟେ ଦିନ ଦେଖିବି କେମିତି ମୋର ରେଜଲ୍ଟ ଆସୁଛି, ଆଉ ଆପଣମାନଙ୍କୁ ଦେଖେଇବି। ଟଣା ଦେଖନ୍ତୁ କେତେ କିଛି ବି ମୋ ମୁହଁରେ ଲଗେଇନି, ନା କ୍ରିମ୍ ଲଗେଇଛି ନା ପାଉଡ଼ର ଲଗେଇଛି, କିଛି ଲଗେଇନି। ଦେଖନ୍ତୁ ମୁହଁ ମୋର ପୁରା ଚମକୁଛି। ନିହାତି କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଏବେ ବାହାରିଲି ଠାକୁର ପୂଜା କରିବାକୁ। ତ ଭାବିଲି ଆପଣ ଯେହେତୁ ମୁଁ ଲଗେଇଥିଲି, ଦେଖନ୍ତୁ ମୁହଁଟା କେମିତି ମୋର ଦେଖାଯାଉଛି। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ତ ମିନିମମ୍ 2 ସପ୍ତାହରେ 3 ସପ୍ତାହରେ ଥରେ ଏମିତି କରେ। କିନ୍ତୁ ଏତେ ଥଣ୍ଡା ଯେଉଁ ଏଠି, ମାନେ ମୁଁ ଏତେ ଥଣ୍ଡା ଯେ ମୁହଁରେ ହାତ ଲଗେଇବାକୁ ତ ଇଚ୍ଛା ହୁଏନି, ତ କ'ଣ ଲଗେଇବି? ତ ଏମିତି ତ ଏବେ ଟିକେ ଥଣ୍ଡା କମିଲାଣି। ତ ଭାବିଲି ତାର ପୂଜା ଫୂଜା ମୋର ସରିଗଲା। ସରିସାରିଲା ପରେ ଆଜି ପଖାଳ ଅଳ୍ପ ଟିକେ ଅଛି, ଭାବିଲି ଗୋଟେ ଶାଗ ଆଇଟମ୍ କରିକିନା ଟିକେ ଖାଇଦେବା, ଅଳ୍ପ ଟିକେ ଅଛି। ତ ତା ବାବାର ମୋର ଟିକେ ଶାଗ, ଆଜି ଗୋଟେ ଦିନର ଆପଣ ଖାଲି ଦେଖିବେ ମେଥି ଶାଗର ଆଇଟମ୍, ଠିକ୍ ଅଛି। ତ ଏଥିରେ ବାଇଗଣ ନେଇଛି, ଆଳୁ, ଗାଜର, ବାସ୍ ଟମାଟୋ ଅଳ୍ପ ଟିକେ ପକାଇ ଦେଇକିନା ତାକୁ ଟିକେ ବହୁତ ଭଲ ଭାବରେ ରସୁଣ ଛୁଙ୍କ ଦେଇକି ମୁଁ ତାକୁ ଟିକେ ବହୁତ ଭଲ ଭାବରେ ଭାଜି ଦେଉଛି। ତ ଦେଖନ୍ତୁ, ଆପଣମାନେ ଏମିତି କରିକି ପଖାଳ ସହିତ ତ ଖାସ କରିକି ଶାଗ ଟିକେ ହେଇଥିବ ତ ଟେଷ୍ଟି ଲାଗିବ, ନୁହେଁ? ତ ମୋତେ ତ ପଖାଳ ବହୁତ ଭଲ ଲାଗେ। ଆପଣ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ ଜାଣିଥିବେ। ତ ଦେଖ, ମୁଁ ସିମ୍ପଲ୍ ସେ ତରିକାରେ କିଛି ନାହିଁ, କଞ୍ଚା ଲଙ୍କା ଆଉ ରସୁଣକୁ କୁଟିକି ଦେଇ ଦେଇଥିଲି। ତାପରେ ସେ ଯେଉଁ ପନିପରିବା ଶାଗ ତାକୁ ପକାଇ ଦେଇଥିଲି। ଲୁଣ ଆଉ ହଳଦୀ ଜଷ୍ଟ ଟିକେ ମୁଁ ପକାଏ ଏଇଥିପାଇଁ ନା, ଯେହେତୁ ପରିବା ପଡ଼ିଛି ତ ହଳଦୀ ଟିକେ ପକାଇ ଦେଇଥିଲି। ତାକୁ ବହୁତ ଭଲ ଭାବରେ ଟିକେ ଭାଜିଦେଲି। ତ ବହୁତ ୟମି ଥିଲା, ବହୁତ ଟେଷ୍ଟି ଥିଲା। ପଖାଳ ସହିତ ତ ଏମିତି ହିଁ ନିହାତି ହେବା ହିଁ ଆବଶ୍ୟକ, ଆଉ ତା ସହିତ ଗୋଟେ ପାଗ ନିହାତି କରିବେ। ତ ଆମର ପାଖରେ ଏମିତି ହିଁ ଗୋଟେ ହେଇଥିଲା ଆଉ ଚକଟା ଗୋଟେ ହେଇଥିଲା। ତ ହେଇକିନା ଆମେ ଏନ୍ଜୟ କଲୁ, ତ ବାବାର ମୋର ଦୁଇ ଜଣ ମିଶିକି ଖାଇ ଦେଇଥିଲୁ। ତ ଯେହେତୁ ପଖାଳ ଗୋଟେ ବେଲା ପାଖାପାଖି ଥିଲା, ଆମେ ଦୁଇ ଜଣ ଅଧା ଅଧା କରି ଖାଇ ଦେଇଥିଲୁ। ତ ବ୍ରେକଫାଷ୍ଟଟା ଅଧା ଅଧି ପେଟ ହିଁ ହେବା ନିହାତି ଆବଶ୍ୟକ। ତ ବାସ୍ ଏମିତି। ଆଉ ଏ ଶାଗ ରହିଲା ନା, ଆପଣ ଲଞ୍ଚରେ ଦେଖିବେ ଏ ଶାଗର ଗୋଟେ ରେସିପି ତା ବାବା ବନେଇବେ, ତ ଆପଣମାନଙ୍କୁ ଦେଖେଇବି। ଏତିକି ପଖାଳ ବଞ୍ଚିଛି ମତଲବ ରାତିରେ, ତ ସେଥିପାଇଁ ଆମେ ଦୁଇ ଜଣ ଖାଇଦେବୁ। ଟିକେ ପଖାଳକୁ ନା ଟିକେ ଗରମ କରି ନେଉଛି, ଟିକେ ଥଣ୍ଡା ବହୁତ ଅଛି, ତ ଟିକେ ଉଷୁମ କରିଦେଇ ଖାଇଦେବା। ତ ତାପରେ ମୁଁ ଏ ଟମାଟୋ ଟିକେ ଚକଟି ଦେବି। ବାସ୍ ଚକଟିକିନା ଦେଖନ୍ତୁ ଟିକେ ପୋଡ଼ି ଦେଉଛି। ମୋର ସେଇଟା ନଥିଲା, ସେଇ ଟମାଟୋ ଉପରେ ରଖିବା ପାଇଁ, ଟିକେ ପୋଡ଼ିବା ପାଇଁ ସେଇଟା ନଥିଲା ମୋର। ତ ବାସ୍ ଏମିତି ହିଁ ମୁଁ ପୋଡ଼ି ଦେଉଛି। ପୋଡ଼ି ସାରିଲା ପରେ ନା ଏପଟେ ଦେଖନ୍ତୁ ଶାଗରେ ନା ମୁଁ ଅଳ୍ପ ଟିକେ ଚିନି ପକାଇଲି। ମୋତେ ଶାଗରେ ଟିକେ ଚିନି ପକାଇ, ଜଷ୍ଟ ଅଳ୍ପ ଟିକେ ଟିକେ ପକାଇଲେ ମୋତେ ହିଁ ଭଲ ଲାଗେ। ତ ଆପଣମାନେ କିଏ ପକାଉଥିବେ କି ନାହିଁ, କିନ୍ତୁ ମୁଁ ପକାଏ, ମୋତେ ଟିକେ ଭଲ ଲାଗେ। ଆଉ ମୋ ମାଆ ବି ନା ସେମିତି ଶାଗ ଫାଗ ଆଇଟମ୍ ଟିକେ ହେଲେ ଟିକେ ଜଷ୍ଟ ଚିନି ପକାଏ ଟିକେ। ତ ମୁଁ ତା ପାଖରେ ଦେଖିକି ବାସ୍ ହଁ ଗୋଟେ କରିଦେଉଛି, ହଁ ଭଲ ଲାଗୁଛି। ତ ଆପଣମାନେ ପଖାଳ ଏନ୍ଜୟ କରନ୍ତୁ, ତ କେବେ କେବେ ପଖାଳ ଖାଆନ୍ତୁ, ପଖାଳର ମଜା ବି ନିଅନ୍ତୁ ତ ମୋ ଭଳି। ତ ଏମିତି ଦେଖନ୍ତୁ, ଆମର ଟମାଟୋକୁ ନା ମୁଁ ଏପଟେ ଟିକେ ଟିକେ ସଫା କରିନେବି। ସଫା କରିନେଇକି ବାସ୍ ସେଥିରେ ନା ଟିକେ ଆପଣ ଯଦି ଚାହିଁବେ ରସୁଣ ଟିକେ ଛେଚିକି ଦେଇପାରିବେ, କଞ୍ଚା ଲଙ୍କା, ଜଷ୍ଟ ଟିକେ ତେଲ ବାସ୍ ଦେଇପାରିବେ। ତ ମୁଁ ଏମିତି ହିଁ କରିକି ଆମର ବ୍ରେକଫାଷ୍ଟ ହିଁ ସରିଗଲା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇଟା ହେଲା ଲଞ୍ଚ। ଲଞ୍ଚରେ ତା ବାବା ଏଇଠି କ'ଣ କରୁଛନ୍ତି? ତ ଆଳୁକୁ ଏମିତି ନା ପିସ୍ ପିସ୍, ଛୋଟ ଛୋଟ ଆଳୁକୁ ନା ଗୋଟେ ପିସ୍ କରିକି ଏମିତି ରଖିଦେଇଛନ୍ତି। ଶାଗ ଧୋଇକି ରଖାଦେଇଛି, ଖାଲି କାଟିବି। ଏପଟେ ଡାଲି ସିଟି ମାରିଦେଇଛି, ତାକୁ ଟିକେ ବଘାରିବି। ତ ଏପଟେ ତା ବାବା ପିଆଜ ଏମିତି ଆଜି ଟିକେ କାଟି ଦେଉଛନ୍ତି। ତ ଏପଟେ ବନେଇବେ।
ପିଆଜ ଆଉ ସେ ରସୁଣ ଆଉ କଞ୍ଚାଲଙ୍କା କୁଟିକି ଦେବେ। ଏପଟେ ରୁଦ୍ର ଆଉ ତାର ସାଙ୍ଗମାନେ ସବୁ ଖେଳୁଥିଲେ, ଟିକେ ଆପଣମାନେ ଦେଖେଇଦେଲି। ଖରା ହେଲା ମାତ୍ରକେ ପୁରା ଆସିକି ରେଡ଼ି। ରୁଦ୍ର ତ ଜମା ଘର ଭିତରୁ ଆସିବାକୁ ବି ନାରାଜ, ଏତେ ସେ ଖେଳୁଛି, ଏତେ ଖେଳୁଛି ବାହାରେ। ତ ଏତେ ମାନେ ଖେଳୁଛି ନା, ତା ଗାଲ ଫାଲ ଟିକେ ଲାଲ ଫାଲ ଟିକେ ପଡ଼ିଯାଉଛି। ତ ବାସ୍ ଏମିତି ପିଲାଙ୍କର ଟିକେ ନଟଖଟ ଖେଳ ଚାଲିଛି ବାହାରେ। ତ ଏପଟେ ଦେଖନ୍ତୁ, ତେଲ କଡ଼େଇରେ ତେଲ ପଡ଼ିଯାଇଛି। ଶାଗଟା ମୁଁ ଏବେ ଏପଟେ କାଟିକି ରଖିଥିଲି। ତ ତାପରେ ନା ସେ ତେଲ ପକାଇ ଦେଇକି ଆଳୁଟା ଟିକେ ଭାଜୁଛନ୍ତି। ଟିକେ ପିଆଜ ପକାଇକି, କଞ୍ଚା କଞ୍ଚା ଟିକେ ଥିଲା, ତାପରେ ଆଳୁ ପକାଇକିନା ଟିକେ ଭାଜୁଛନ୍ତି। ଟିକେ ଆଳୁ ଟିକେ ଜଷ୍ଟ ମତଲବ 80% ହେଇ ଆସିଲା ପରେ ଶାଗ ପକାଇବେ, ଠିକ୍ ଅଛି। ତ ଏମିତି ହିଁ ପକାଇ ସାରିଲା ପରେ ଏବେ ନା ମୁଁ ଆସିଲା ଭିତରେ ନା ସେ ତା ବାବା ପକାଇ ସାରିଥିଲେ, ରସୁଣ ଆଉ କଞ୍ଚା ଲଙ୍କା କୁଟିକି ଦେଇଥିଲେ, ସେ ପକାଇ ଦେଇଛନ୍ତି। ଏଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର, କସ୍ତୁରୀ ମେଥି ଏମିତି ଏମିତି ପ୍ରକାର ପକାଇ ଦେଇଛନ୍ତି। ଜଷ୍ଟ ଟିକେ ପାଣି ଦେଇଛନ୍ତି ଟିକେ ସିଝିବା ପାଇଁ। ତାପରେ ଏମିତି ତାକୁ ପୁଣି ଘୋଡ଼େଇ ଦେବେ। ତ କିଛି ସମୟ ପରେ ତାପରେ ସେ ଶାଗ ପକାଇବେ, ଠିକ୍ ଅଛି। ଏମିତି ହିଁ ନା ମେଥି ଶାଗ ଆଜି ଗୋଟେ ଦିନ ଚାଲିଗଲା ଆମର ମେଥି ଶାଗରେ ଖାଲି ରେସିପି ଆପଣମାନେ ଦେଖିବେ ତ ଆପଣମାନେ ବହୁତ ଭଲ ଲାଗିବ। ଏମିତି ଟେଷ୍ଟି ଟେଷ୍ଟି ରେସିପି କରିକି ଖାଆନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ବାସ୍ ଏମିତି ଦେଖନ୍ତୁ, ଆମର ନା ଶାଗ ପଡ଼ିଯାଇଛି, ପଡ଼ିଯାଇକି ତ ଆହୁରି ଏତିକି ଶାଗ ମାନେ ବଳିଯାଇଛି। ତ ବାସ୍ ପୁଣି ରାତିରେ ଗୋଟେ, ପୁଣି ଡିନରରେ ପୁଣି ସେ ଶାଗର ଗୋଟେ ରେସିପି। ତ ସେମିତି ତାପରେ ଶାଗ ପକାଇ ଦେଇକିନା ଜଷ୍ଟ ତାପରେ ଜଷ୍ଟ ଟିକେ ଲୁଣ ପକାଇଦେଲେ। ପକାଇ ସାରିଲା ପରେ ତାକୁ ଏପଟ ସେପଟ ମିନିମମ୍ 10-15 ମିନିଟ୍ କରିସାରିଲା ପରେ ଆମର ରେଡ଼ି ହେଇଗଲା ସେ ଯେଉଁ ଗୋଟେ ରେସିପି। ତ ଏଥିରେ ଏପଟେ ଡାଲମା ଗୋଟେ ଘିଅ ଦେଇକି ଖାଲି ଛୁଙ୍କ। ତ ଇଏ ଗୋଟେ ସାଧା ହେଲା ଡାଲମା। ଏଥିରେ ଫୁଲକୋବି, ଗାଜର, ଆଳୁ ଏମିତି ପଡ଼ିଛି, ଆଉ ହରଡ଼ ଡାଲି ଆଉ ମୁଗ ଡାଲି ମିକ୍ସ ତ ଏମିତି ପଡ଼ିଛି। ଏପଟେ ଶାଗ ଇଏ ହେଇଗଲା। ବାସ୍, ଆମର ଲଞ୍ଚ ଥାଳି ଏବେ ରେଡ଼ି ହେଇଯିବ। ତ ଆଜି ପୁରାପୁରି ସିମ୍ପଲ୍ ସେ ଡାଲମା ଗୋଟେ ଆଉ ଶାଗର ଗୋଟେ ଏମିତି ରେସିପି। ନିହାତି ଏମିତି ଥରେ ଟ୍ରାଏ କରିବେ ଆଣ୍ଡ ମୋତେ ନିହାତି କମେଣ୍ଟ କରିବେ।
ଇଏ ହେଲା ଆମର ମେଥି ଶାଗ। ଏଇଟା ହେଲା ଚିନି ଜଷ୍ଟ ଟିକେ ନେଇଛି, ଜୁଆଣି ପକେଇଛି, ଲୁଣ ପକେଇଛି, ଟିକେ ତେଲ, ରିଫାଇନ୍ ତେଲ ଟିକେ ପକେଇଛି। ତ ତାପରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକେଇଛି। ପକେଇ ସାରିଲା ପରେ ତାପରେ ଆମେ ଏବେ ଅଟା ପକେଇବା। ଅଟା ପକେଇବା। ଏଇ ମେଥି ପରଟାକୁ ନା ମାନେ ଚାହା ସହିତ ବହୁତ ଭଲ ଲାଗେ, ନୁହେଁ? ମେଥି ପରଟାକୁ ତ ଚାହା ସହିତ ଖାଇବାକୁ ବହୁତ ପସନ୍ଦ, ବହୁତ ବି ବଢ଼ିଆ ଲାଗେ। ତ ନିହାତି ଏମିତି ବନେଇକି ଖାଆନ୍ତୁ। ଶାଗ ବି ବହୁତ ଦେହ ପାଇଁ ତ ଆଖି ପାଇଁ ବହୁତ ଭଲ, ଠିକ୍ ଅଛି। ତ ଆଜି ଆମ ଦିନ ସାରାର ଆଇଟମ୍ ସବୁ ହେଉଛି ହିଁ ଶାଗରେ, ଠିକ୍ ଅଛି। ବହୁତ ସାରା ଶାଗ ଆସିଥିଲା ଯେହେତୁ ନା, ତ ଆମର ତିନି ଟାଇମ୍ ହେଇଗଲା, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, ତିନି ଟାଇମ୍ ଆମର ହେଇଗଲା ଶାଗ। ତାକୁ ଏମିତି ନା ଟିକେ ବହୁତ ଭଲ ଭାବରେ ଟିକେ ଚକୁଟି ଦେବେ। ଇଏ ଆହୁରି ନା ବାରି ବାରି ହେଇକି ଟିକେ କଟା ଯାଇଥାନ୍ତା, ତ ଆଉ ଟିକେ କାଟିଥିଲେ ହେଇଥାନ୍ତା। ତ ଆପଣ ଯେତେବେଳେ କରିବେ ନା, ପୁରା ଆହୁରି ଛୋଟ ଛୋଟ କରିବେ, ଠିକ୍ ଅଛି। ତ କରିଥିଲେ ହେଇଥାନ୍ତା। ତ ମୁଁ ହଠାତ୍ ନା ଏମିତି ସବୁ ପକେଇଦେଲି, ତ ଆଉ ତାପରେ ମୁଁ ଭାବିଲି
ବାସ୍, ସବୁ କାମ ଆମର ସରିଲା। ସନ୍ଧ୍ୟା ବି ଦେଇଦେଲି। ଏବେ ବନେଇବି ଟିକେ ମେଥି ପରଟା, ଟିକେ ରୁଦ୍ର ଖାଇବ, ପାଖରେ ଆସିକି ବସିଯାଇଛି ସେ। ତ ଗ୍ୟାସଟା ଲଗା ହେଲା। ତ ସେ ଆଉ କେଉଁଠି ବସିବାକୁ ରାଜି ନୁହେଁ, ତ କ'ଣ କରିବି, ତାକୁ ନେଇକି ତ କରିବାକୁ ପଡ଼ିବ ନା। ଆଉ ହାତ ମାରିବନି ବାବା, ହାତ ମାରିପାରିବନି, ହାତ। ମୁଁ ବେଲି ଦେବି, ମୁଁ ବେଲି ଦେବି, ମାମା ବେଲି ଦେବ, କରିଦେବ। କେମିତି ଖାଇବ? ବାସ୍, ତାପରେ କେମିତି ତ ସେଇଥିରେ ଆଡ଼ଜଷ୍ଟ କରିକି ଆମକୁ ଯାହା ହେଲେ ରହିବାକୁ ପଡ଼ିବ। ତ ଯାହା ବି ମିଳିଛି ଖୁସି ଖୁସିରେ ରହିବାକୁ ପଡ଼ିବ। ତ କ'ଣ କରିବା? ଚାଲ, ମାମା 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 କରିଦେବୁ, ମାମା କଲେ ଖାଇବ। ବାସ୍, ବେଲି ଦେଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ବାସ୍, ତାପରେ ଦେଖନ୍ତୁ, ଏଇଠି ମାନେ କମ୍ଫର୍ଟେବଲ୍ ହଉନି ଭିଡ଼ିଓ କରିବା ପାଇଁ। ମୁଁ ଯେମିତି ନା ସେମିତି, ସେଇଥିପାଇଁ ନା ବ୍ୟାକ୍ କ୍ୟାମେରା କରିକି ମୁଁ କରେ, ତ ଏଥିରେ ହଉନି। ଏତିକି ବଡ଼ଟା ମେଥି ପରଟାଟା ବେଲିଦେଲି। ତାୱାଟା ଗରମ ହେଇ ଆସିଲାଣି, ତାର ପକେଇଦେବା। ଏଇଟା ଖାସ କରି ରୁଦ୍ର ପାଇଁ, ଆମେ ତ ପରେ ଖାଇବୁ। ତାପରେ ଏପଟେ ଚାହା ଟିକେ ବନେଇବା। ବାବା, ହାତ ମାରିବନି।
ହାତ ମାରିବନି, ଗରମ ହେଇଛି। ତ ଆପଣମାନଙ୍କର ବହୁତ ବି କ୍ୱେଶ୍ଚନ୍ ଥିବ କି ପାଖରେ ବସିକି କାହିଁକି କରୁଛ? ତ କ'ଣ କରିବି? ତ ଏକୁଟିଆ ସେ ଜମା ବସିବାକୁ ରାଜି ନୁହେଁ କି ଖେଳିବାକୁ ରାଜି ନୁହେଁ। ମୁଁ ତା ସହିତ ଖେଳିଲେ ଖେଳିବ, ମୁଁ ତା ସହିତ ଏମିତି। ତ କ'ଣ କରିବା, ତାକୁ ନେଇକି ତ ଯାହାହେଲେ ଆଉ କିଛି ଦିନ ପରେ ମୋ ଭାଇ ପଳେଇବ, ଏକୁଟିଆ ହେଇଯିବି। ତ ଏମିତି ଆଉ ଆଡ଼ଜଷ୍ଟ କରିବା। ତ ଯେହେତୁ ମୁଁ ଭିଡ଼ିଓଟି ହଁ ବନଉଛି, ଛାଡ଼ି ପାରୁନି, ତ ଆପଣମାନଙ୍କୁ ଟିକେ ଟିକେ କିଛି କିଛି ଝଲକ ଦେଖାଉଛି। ଆଉ ଠିକ୍ ଅଛି, ତ କିଛି ଆଉ ଯଦି କିଛି କ୍ୱେଶ୍ଚନ୍ ଥିବ କି କିଛି ଆଉ ଯାହା ବି ମୋତେ କିଛି ପଚାରିବାର ଅଛି, ଆପଣ ମୋତେ କମେଣ୍ଟରେ କହିପାରିବେ। ବାସ୍, ତ ଭୋକ ଲାଗିଲାଣି, ବାହାରେ ବହୁତ ସେ ଖେଳିକି ଆସିସାରିଲାଣି, ବହୁତ ଖେଳିକି ଆସିଛି। ତ ବାକି ତାକୁ ଟିକେ ବନେଇକି ଦେବି, ତ ଖାଇବ ସେ। ଖାଇସାରିଲା ପରେ ମୁଁ ଏପଟେ କ'ଣ ଚାହା ଫାହା ଟିକେ ବନେଇବି ମୋ ପାଇଁ। ଚାଲନ୍ତୁ, ଗରମ ଗରମ ହେଇଗଲା। ତ ରୁଟି ସହିତ ପରଟା ରେଡି। ଏମିତି କରିକି ଖାଆନ୍ତୁ ମେଥି ପରଟା। ଦେଖନ୍ତୁ, ମୁଁ ଟିକେ ବଡ଼ କରିଦେଇଛି ଏଇଥିପାଇଁ ନା, ଆଉ କିଏ କରିବ, ଗୋଟେ କରିଦେଲି, ଚାହା ସହିତ ଖାଇଦେବି ବାସ୍ ଏମିତି। ଏପଟେ ରୁଦ୍ର ଟିକେ ଖାଉଛି, ନିଅ। ବାସ୍, ଚାହା ସହିତ ଏନ୍ଜୟ। ତ ଯେକୌଣସି ଭଲ ଜିନିଷ ଖାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବା? ହଁ, ତ ବାହାରେ ରହିଲେ ଏକୁଟିଆ ସବୁ କରିବାକୁ ପଡ଼ିବ, ଆଉ ଯାହା ବି ଇଚ୍ଛା ହେବ ଏକୁଟିଆ ହିଁ କରିକି ଖାଇବ, ଠିକ୍ ଅଛି। ତ ସେଥିପାଇଁ ଗାଁରେ ରୁହନ୍ତୁ, ବେଷ୍ଟ। ବାଏ।
ଦେଖନ୍ତୁ ନା, ଏବେ ପାଖାପାଖି ଟାଇମ୍ ହେଇଗଲାଣି 8ଟା। ମୁଁ ଏବେ ମାନେ ତିଆରି କରିସାରିଲିଣି ସବୁ। ତାପରେ ଏପଟେ ନା ମେଥି ପରଟା ଆଉ ତା ସାଙ୍ଗକୁ ମୁଁ ଗୋଟେ ଟମାଟୋ ଆଉ ବାଇଗଣର ଗୋଟେ ଭର୍ତ୍ତା ବନେଇଛି। ତ ଆଉ କିଛି ବି ନୁହେଁ। ତ ତା ବାବା ବାହାରେ ଟିକେ ଖାଇକି ଆସିଥିଲେ, ତ ଭାଇର ମୋର ଖାଇବୁ। ସନ୍ଧ୍ୟାବେଳେ ମୁଁ ବି ଟିକେ ପରଟା ଆଉ ସହିତ ଚାହା ଖାଇଥିଲି, ଏତେ ତତେ ଭୋକ ନାହିଁ। ବାସ୍, ଚାଲନ୍ତୁ, ଆମର ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା, 9:30 ପାଖାପାଖି ହେଇଗଲାଣି। ତ ଆମେ ଖାଇକି ଏବେ ଶୋଉଛୁ। ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ରହୁଛି, ଗୁଡ଼୍ ନାଇଟ୍।